ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି। କୋରାପୁଟର ସେମିଳିଗୁଡ଼ାରେ ସର୍ବନିମ୍ନ ରାତିର ତାପମାତ୍ରା 2 ଡିଗ୍ରୀ, କିରେଇରେ 4.5, ଜି ଉଦୟଗିରିରେ 4.6, ଫୁଲବାଣୀରେ 5 ଡିଗ୍ରୀ ସେଲସିୟସ୍। ଭୁବନେଶ୍ୱରରେ 10.5, କଟକରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଆହୁରି 5 ଦିନ ଥରାଇବ ଥଣ୍ଡା। ବଢୁଛି ଯୋଶୀ ମଠକୁ ବିପଦ। ଆହୁରି 11 ପରିବାରକୁ ସୁରକ୍ଷିତ ସ୍ଥାନାନ୍ତର। ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ରିଲିଫ ବ୍ୟବସ୍ଥା। ସେପଟେ ଜାତୀୟ ବିପତ୍ତି ଘୋଷଣା କରିବାକୁ ସୁପ୍ରିମକୋର୍ଟରେ ମାମଲା ରୁଜୁ। ଆଖି ବୁଜିଲେ ବରିଷ୍ଠ ବିଜେପି ନେତା ତଥା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ। 88 ବର୍ଷ ବୟସରେ ପ୍ରୟାଗରାଜରେ ଆଖି ବୁଜିଲେ। ଅସୁସ୍ଥ ପାଇଁ ମାସେ ତଳେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ୟୁପି ବିଧାନସଭାକୁ 6 ଥର ନିର୍ବାଚିତ ସହ ବାଚସ୍ପତି, କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ବିହାର, ମେଘାଳୟ, ମିଜୋରାମ ରାଜ୍ୟପାଳ ବି ଥିଲେ। ପୃଥିବୀ ଆଡ଼କୁ ଖସୁଛି ଅଚଳ ଉପଗ୍ରହ। ଆଜି ସନ୍ଧ୍ୟାରେ ପୃଥିବୀ ଉପରେ ପଡ଼ିପାରେ। ନାସାର ସାଟେଲାଇଟ୍ର ଓଜନ 2450 କେଜି। ଭଗ୍ନାଂଶ କାହା ଉପରେ ପଡ଼ିବାର ଆଶଙ୍କା କମ୍। ଅଳ୍ପ ଅଂଶ ଆଫ୍ରିକା, ଏସିଆ ବା ଆମେରିକାରେ ପଡ଼ିବାର ସମ୍ଭାବନା। ଏଣିକି କୋର୍ଟରେ କେସ୍ ଲଢ଼ିପାରିବେ ରୋବଟ। ଆସନ୍ତା ମାସରେ ଜଣେ ମୁଦାଲାଙ୍କ ପାଇଁ ଲଢ଼ିବ ମାମଲା। ଡିଣ୍ଟୋବେ ନାମକ କମ୍ପାନୀ ପ୍ରସ୍ତୁତ କରିଛି ଆପ୍। ଏଆଇ ସାହାଯ୍ୟରେ କୋର୍ଟରେ ଲଢ଼ିପାରିବ କେସ୍। ଇୟରପିସ୍ ଦ୍ୱାରା କରିପାରିବ ଯୁକ୍ତି ଉପସ୍ଥାପନ। ଏବଂ ବିଶ୍ୱକପ୍ ହକି ପାଇଁ ରାଜଧାନୀ ଭୁବନେଶ୍ୱରରେ ପଥୋତ୍ସବ। ଶିଖରଚଣ୍ଡୀ ଛକରୁ ଇନ୍ଫୋସିଟି ମଧ୍ୟରେ ପଥୋତ୍ସବ। ନାଚ ଗୀତ ସହିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ।